ଦେଖନ୍ତୁ, ମୁଁ ବିଜେଡ଼ିରେ କାମ କରୁଥିଲି, ମିନ୍ସ ମୋ ୱାଇଫ୍ ଥିଲା ଯେହେତୁ ଜେନେରାଲ ସେକ୍ରେଟାରୀ ଭୁବନେଶ୍ୱରର, ତେଣୁକରି ମୁଁ କାମ କରୁଥିଲି। ମୁଁ ଡାଇରେକ୍ଟ କେଉଁଠି କାମ କରିନି। କାଁ ଭାଁ ମୋ ମାନେ ମୋତେ କାମରେ ଆପଣ ଦେଖିଥିବେ ପିକ୍ଚରରେ, କିନ୍ତୁ ମୁଁ ସେମିତି ଡାଇରେକ୍ଟ କୌଣସି କାମ ନାହିଁ ନା ସଦସ୍ୟତା ନେଇଛି। 24 ବର୍ଷ ହେଲା ଯେମିତି ଲକ୍ଷ୍ମଣ ତ୍ୟାଗ କରିଥିଲେ ରାମାୟଣରେ, ସେମିତି ମୁଁ ତ୍ୟାଗ କରିଛି। ମୁଁ କୌଣସି ସଦସ୍ୟତା ନେଇନି। ମୋ ୱାଇଫ୍ ବି କହିଛି ମୁଁ ସେଥିରେ ସଦସ୍ୟତା ନେଇନି, କାରଣ ମୁଁ RSS ଲୋକ। ଯେହେତୁ ମୋ ୱାଇଫ୍ ଥିଲେ ମାନେ ବିଜେଡ଼ିରେ, ଗୋଟେ ଦଳରୁ ଦୁଇଟା ଦଳ ହେଇପାରିବନି, ତେଣୁକରି ମୁଁ ସେଇ ଯୋଗୁଁ ସୁପ୍ତ ଅବସ୍ଥାରେ ଥିଲି। ଏବେ ବର୍ତ୍ତମାନ ମୋର ଜାଗ୍ରତ ହେଲା, ମୁଁ ଆସିଲି। ଭଲ ଦଳ, ଭଲ। ଶୁଣନ୍ତୁ, ମୁଁ 32 ଜଣ ନେଇଛି ପ୍ରକୃତରେ ଜାଣିଛି, କିନ୍ତୁ ତାଠୁ ସଂଖ୍ୟା ଅଧିକା ହେଇଛି। କାହିଁକି ସ୍ୱତଃପ୍ରବୃତ୍ତ ଭାବେ ଆଉ କିଛି ଲୋକ ମାନେ ଯୋଡ଼ି ହେଇଛନ୍ତି। ନା ନା ନା, ସେଇଟା ସିଏ କରିପାରିଥାନ୍ତି। ବିଜେପି ଲୋକ କିଏ କୁହନ୍ତୁ ଆଜ୍ଞା?
ବହୁତ ଲୋକ ଅଛନ୍ତି ବିଜେପି ଲୋକ, ପୁଣି ବିଜେପି ଆସିଛନ୍ତି।
ହଁ। ନା ନା, ଯେଉଁମାନଙ୍କର ଥିଲା ସେମାନେ ପାର୍ଟି ପାଇଁ କାମ କରୁଥିଲେ, ଆମେ ସେମାନଙ୍କର କଟିଂ କରିଦେଲୁ। ନା ପଢ଼ା ହେଲା ସତ୍ତ୍ୱେ ବି ତାଙ୍କୁ ଷ୍ଟେଜକୁ ଦେଲୁନୁ। ମୁଁ ନାହିଁ, ଆପଣ ଆଗରୁ କାମ କରିଛନ୍ତି, ଆପଣ ସଦସ୍ୟତା ନେଇଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ତାକୁ କଟିଂ କଲୁ। ତା ବାଦେ ଆମେ ଗୋଟେ ଦଳ ଶୃଙ୍ଖଳିତ ଦଳରେ ଜଏନ୍ କରୁଛୁ, ତାଙ୍କୁ ଶୃଙ୍ଖଳିତ ଭାବେ ଆମେ କାମ କରୁଛୁ।
ବିଜେଡି ବିଶୃଙ୍ଖଳିତ?
ହଁ, ନ୍ୟାଚୁରାଲି। ମୁଁ ଆପଣଙ୍କୁ ଉଦାହରଣ ଦେବି। ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆପଣ କାମ କରିବେ ଆପଣ ପରିବାର ପାଇଁ ସବୁ ହେବେ, ବାହାର ଲୋକ ଆସିକି ଆପଣ ପରିବାରରେ ମାମଲତଦାରୀ କରିବ। କେଉଁ ଦିନ ସୁଜାତା କାର୍ତ୍ତିକେୟନ କ'ଣ କେତେ ପରିଶ୍ରମ କରିଛନ୍ତି? କେଉଁ ପତାକା ମାରିଛନ୍ତି? ସୁଜାତା କାର୍ତ୍ତିକେୟନ ପତାକା ମାରିଛନ୍ତି କି ନା କିଛି କରିଛନ୍ତି? କିନ୍ତୁ ଗ୍ରାଉଣ୍ଡ ଜିରୋ ଯେଉଁମାନେ ବବି ଦାସ ହେରିକା ସେମାନେ ଯାଇଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନ ନାହିଁ। କୁହାଗଲା ସାଧାରଣ କର୍ମୀ। କ'ଣ ସାଧାରଣ କର୍ମୀ? ତା ମାନେ ଆମେ ପଳେଇ ଆସିବା ବାହାରୁ ହେଇଯିବା।
ଭୁବନେଶ୍ୱର ଉତ୍ତରରେ ବିଜେପି ଚାରି ଫାଳ ହେଉଛି, କାହା ଅନୁମତି ଆପଣ?
ନାଇଁ, ଏଇଟା ଆମ ପାଇଁ ଭଲ ସାଇନ୍। ଦେଖନ୍ତୁ, ଚାରି ଭାଇ ଚାରିପଟେ କାମ ଲାଗିଛନ୍ତି, କିନ୍ତୁ ଦଳ ଜଣକୁ ଟିକେଟ୍ ଦେବ ନା, ସେଇ ଲୋକ ପାଇଁ ସମସ୍ତେ ବାଧ୍ୟ ହୋଇ କାମ କରିବେ। ଚାରି ଦଳ, ମୁଁ ତ କହୁଛି ଆଉ 10ଟା ପାର୍ଟି ସେମିତି ଲିଡର ବାହାରନ୍ତୁ, ବାହାରିଲେ ମଜା ହେବ।
ପଦବୀ ଲୋଭ ପାଇଁ ଆସୁଛନ୍ତି, କିଛି ଲୋକ ପଦବୀ ଲୋଭ ପାଇଁ ମିଶନ୍ତି, ଆପଣ କ'ଣ ଆଦର୍ଶ ମାନେ ଇଏ ନେଇକି କ'ଣ?
ଦେଖନ୍ତୁ, ପଦବୀ ଲୋଭ ମୋର କୌଣସି ଇଚ୍ଛା ନାହିଁ। ଉତ୍ତରୀୟ ଦେଇ ଶିଖିଛୁ ଆମେ, ତଳେ ଗ୍ରାଉଣ୍ଡ ଜିରୋ କର୍ମୀ ଆମେ, ଷ୍ଟେଜରେ ଉତ୍ତରୀୟ ଦେଇ ଶିଖିଛୁ, ଆଉ ଦେବାରେ ଆମର ଲାଭ ଅଛି। ଆଉ ତାପରେ ପଦବୀ ପାଇଁ ଆମେ ଆସିନୁ, ଦେଶର ସେବା ପାଇଁ ଯେଉଁ ଦଳ ଲାଗିଛି ସେଇ ପାଇଁ ଆମେ ଆସିଛୁ।
ବିଜେପି
ବାସ୍, ଯଦି ଆମ 500 ଟଙ୍କାରେ ଲୋକ ପଳେଇ ଆଇଲେ, ତାହେଲେ ତ ଆମେ ଚାହୁଁଛୁ ଓଡ଼ିଶା ସାରା 500 ଟଙ୍କା ଦେଇକି ସମସ୍ତେ ପଳେଇ ଆସନ୍ତୁ। ଆମେ ବା 5000 ଟଙ୍କା ଦେଉଛୁ ଇଏ ଆମର ସୁଭଦ୍ରା ଯୋଜନାରେ, ଅସୁବିଧା କ'ଣ ଅଛି? ପୁଣି ଆପଣ ଡବଲ ଚାଉଳ କଲୁ, 24 ବର୍ଷ ଯାହା କରିନଥିଲେ ଆମେ 2 ବର୍ଷ ଡବଲ ଚାଉଳ କଲୁ। ତାପରେ ଆଉ କ'ଣ ଅଛି? ଧାନ MSP ଆମେ ବଢ଼େଇଲୁ, ତାପରେ ଆଉ କ'ଣ ଅଛି? ସେମାନେ ବହୁତ ଗପିବେ। ରଙ୍ଗମରା ସରକାର ସବୁ କ'ଣ ଦୁନିଆରେ ନୀଳ ଥିଲା? ନବୀନ ପଟ୍ଟନାୟକ ବାପାକୁ କ'ଣ କଲେ? ତାଙ୍କ ପୋଷ୍ଟର ଆପଣ ଲକ୍ଷ୍ୟ କରିବେ, ପୋଷ୍ଟରରେ ବିଜୁ ପଟ୍ଟନାୟକ ପୁଅ, ବିଜୁ ପଟ୍ଟନାୟକ ପୁଅ କହିକି ପଳେଇ ଆଇଲେ। ଯେମିତି ଟିକେ ପାର୍ଟି ପାୱାର ହେଇଗଲା, ଚେର ଲାଗିଗଲା, ତାପରେ ବିଜୁ ପଟ୍ଟନାୟକକୁ ସାଇଡ଼୍ କରିଦେଲେ, ମାନେ ନିଜ ବାପାକୁ ବି ସାଇଡ଼୍ କରିଦେଲେ। ତାପରେ ଆସିଲେ ପାଣ୍ଡିଆନ ସାର୍ ଆଉ କିଏ ନବୀନ ପଟ୍ଟନାୟକ। ତାପରେ ନବୀନ ପଟ୍ଟନାୟକ ପରେ ଏବେ ଦେଖନ୍ତୁ ପାଣ୍ଡିଆନ ଭ୍ୟାନିସ୍ ହେଲେ, ବ୍ୟାକ୍ ସାଇଡ଼୍ରେ ଖେଳିଲେ। କିନ୍ତୁ ତାପରେ ଏବେ ସୁଜାତା କାର୍ତ୍ତିକେୟନ ଦେଖନ୍ତୁ ଗେମ୍ ଖେଳୁଛନ୍ତି। ଗୋଟେ ସାଧାରଣ କର୍ମୀ ଯାଇକି ଷ୍ଟେଜ୍ ଉପରେ ବସିବେ, ଆଉ ଗୋଟେ ଦୀର୍ଘ ଦିନରେ ଯିଏ ହାଡ଼ କଙ୍କାଳ ସବୁ ଦେଇକି ଝାଳ ନାଳ ଦେଇକି ଇଏ କରୁଛି, ସିଏ କ'ଣ ଚିନ୍ତା କରନ୍ତୁ।
2029ରେ ପଦ୍ମ ଫୁଟିବ?
100% ପଦ୍ମ ଫୁଟିବ। ଆପଣ ଲକ୍ଷ୍ୟ କରିପାରୁନାହାନ୍ତି, ମିଶ୍ରଣ ପର୍ବ କଣ୍ଟିନ୍ୟୁ ଚାଲିଛି, ଗୋନ୍ ଗୋନ୍ ଆଉ ନଥିବ। ଆଉ ବିଜେଡ଼ି ଦିନେ ଆସିବ ଦେଖିବେ, କଂଗ୍ରେସ ବିଜେଡ଼ି ଏକାଠି ଯେଉଁ ହେଉଛନ୍ତି ସେ ସେଇ ଅବସ୍ଥାରେ ରହିବେ। ବିଜେପି 22ଟାରେ କରିଛି, ଅଲ୍ ଓଭର ଇଣ୍ଡିଆରେ କରିବ। ଏଇଟା ଆମେ ଗର୍ବର ସହ କହୁନୁ, ଆମ କର୍ମ କହିବ, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମର ଧୈର୍ଯ୍ୟ, ଆମ ଅସ୍ମିତା, ଏସବୁ କହିବ।